ବଢୁଥିଲା ଜଳସ୍ତର, ବଢୁଥିଲା ଚିନ୍ତା, ଧଡ଼ଧଡ଼ ହେଉଥିଲା ଛାତି, ଗାଁରେ ଲହଡ଼ି ମାରୁଥିଲା ବନ୍ୟା ଜଳ। ହେଲେ ତାରି ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ସଠିକ୍ ସମୟରେ ଦେବଦୂତ ହୋଇ ମହିଳାଙ୍କ ସାହାରା ସାଜିଲେ ବିଧାୟକ ସ୍ୱରୂପ ଦାସ। ଏ ଭଉଣୀ ରାକ୍ଷୀ ବାନ୍ଧିନି ସତ, ହେଲେ ବାଲେଶ୍ୱର ସଦର ବିଧାୟକ କୌଣସି ଭାଇଠୁ ବି କିଛି କମ୍ କରିନାହାନ୍ତି। ଓଡ୍ରାଫ୍ ଟିମ୍ ସହଯୋଗରେ ମହିଳାଙ୍କୁ ଡଙ୍ଗା ଯୋଗେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଛନ୍ତି ବିଧାୟକ ସ୍ୱରୂପ ଦାସ। ପୁରା ଘଟଣାଟି ଥିଲା ଏମିତି। ବର୍ଷା ଜଳରେ ପ୍ରଭାବିତ ହୋଇଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ମୁଣ୍ଡଧର ଗାଁ। ସେଇ ଗାଁର ମମତା ରାଉତ ପ୍ରସବ ବେଦନା ପାଉଥିବା ବେଳେ ବନ୍ୟା ପ୍ରଭାବିତ ଗାଁରୁ ବାହାରକୁ ଆସିବା ସମ୍ଭବ ନଥିଲା। ମମତାଙ୍କ ପରିବାର ସବୁ ଚେଷ୍ଟା କରି ବିଫଳ ହେବା ପରେ ସରପଞ୍ଚଙ୍କ ସାହାରା ନେଇଥିଲେ। ଆଉ ସରପଞ୍ଚ ସିଧାସଳଖ ବିଧାୟକଙ୍କୁ ଫୋନ୍ କରି ପୁରା ଘଟଣା ଜଣାଇବା ପରେ ଓଡ୍ରାଫ୍ ଟିମ୍ର ସ୍ପିଡ୍ ବୋଟ୍ ଧରି ଗାଁରେ ପହଞ୍ଚି ମମତାଙ୍କୁ ଉଦ୍ଧାର କରିଥିଲେ ବିଧାୟକ ସ୍ୱରୂପ ଦାସ। ମୁଖ୍ୟ ରାସ୍ତାକୁ ଆସିବା ପରେ ନିଜ କାରକୁ ନିଜେ ଡ୍ରାଇଭ୍ କରି ମହିଳାଙ୍କୁ ଧରି ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲେ ବିଧାୟକ। ଆଉ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଇଥିଲେ। ପରେ ମମତା ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଆଉ ଉଭୟ ମା ଓ ଛୁଆ ଏବେ ସୁସ୍ଥ ଅଛନ୍ତି। ଏ ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଛି ବାଲେଶ୍ୱରରୁ ଭୁବନେଶ୍ୱର ଯାଏଁ। ସବୁ ମହଲରୁ ବିଜେଡି ବିଧାୟକ ସ୍ୱରୂପ ଦାସଙ୍କୁ ଛୁଟିଛି ପ୍ରଶଂସାର ସୁଅ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍ୱରୂପଙ୍କ ଏଭଳି ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପ୍ରଶଂସା ବି କରିଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜୟୀ ହେବା ପରେ ନିଜ ମୋବାଇଲ ନମ୍ବରକୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ଲୋକଙ୍କ ପାଇଁ ବାଣ୍ଟିଛନ୍ତି ବିଧାୟକ ସ୍ୱରୂପ ଦାସ। କୌଣସି ସମସ୍ୟା ହେଲେ ସିଧାସଳଖ ତାଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ବି ଦେଇଛନ୍ତି। ଫଳସ୍ୱରୂପ ଆଜି ଜଣେ ମା ଓ ଛୁଆକୁ ପୁନର୍ଜନ୍ମ ଦେଇପାରିଛନ୍ତି କହିଲେ କିଛି ଭୁଲ ହେବନି। ପୂର୍ବତନ ବିଧାୟକ ତଥା ଏବେ ବିଜେପିରେ ମିଶିଥିବା ଜୀବନ ପ୍ରଦୀପ ଦାସଙ୍କୁ ନିର୍ବାଚନ ମଣ୍ଡଳୀ ଲୋକେ ଖୋଜିଲେ ବି ପାଆନ୍ତିନି। ହେଲେ ଏବେର ବିଜେଡି ବିଧାୟକ ସ୍ୱରୂପ ଦାସ ଲୋକଙ୍କ ସେବାରେ 24 ଘଣ୍ଟା ନିଜକୁ ନିୟୋଜିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଆଉ ସେହି ଆଦର୍ଶକୁ ପାଥେୟ କରି ଏଭଳି ସେବା କରିଚାଲିଛନ୍ତି ସ୍ୱରୂପ ଦାସ। ବ୍ୟୁରୋ ଇନପୁଟ ସହ ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।